ଦୁଇ ପୁଅକୁ ବିଷ ଦେଲା ନିଷ୍ଠୁର ବାପା। ଏତେ ନିଷ୍ଠୁର ବା ରାକ୍ଷସ ବାପା ହେବାର କାରଣ ପଛରେ ଅସ୍ପଷ୍ଟ ରହିଛି। ପ୍ରାପ୍ତ ସୂଚନା ଅନୁଯାୟୀ, ପାରିବାରିକ କଳହକୁ ମାନସିକ ବିକାରଗ୍ରସ୍ତ ଥିଲା ବାପା, ଯାହାଫଳରେ ଦୁଇ ଛୁଆକୁ ବିଷ ଦେଇଥାଇପାରେ ବାପା। ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହେଲେ ଦୁଇ ନାବାଳକ। ସୂଚନା ଯେ ରାକ୍ଷସ ବାପା ଜଣକ ହେଲେ ଜରପଡ଼ା ଥାନା ଅନ୍ତର୍ଗତ ତୁବେ ଗାଁର କାଳିଚରଣ ପ୍ରଧାନ। କାଳିଚରଣଙ୍କ 12 ବର୍ଷୀୟ ବଡ଼ ପୁଅ ନୀଳମାଧବ ପ୍ରଧାନ ଏବଂ 8 ବର୍ଷୀୟ ସାନ ପୁଅ ଜିଜ୍ଞାସୁ ପ୍ରଧାନ। ଆଜି ଦିନ ପ୍ରାୟ 12 ଘଟିକା ବେଳେ ଦୁଇ ପୁଅକୁ ନିଷ୍ଠୁର ବାପା କାଳିଚରଣ ସ୍କୁଲକୁ ନେଇଯାଇ ବନ୍ତଳା ଥାନା ଅଞ୍ଚଳର ନୂଆଖେତା ଜଙ୍ଗଲରେ ଦୁଇ ଛୁଆକୁ ବିଷ ଦେଇଥିଲା। ତେବେ ସେହି ପଥ ଦେଇ ଯାଉଥିବା ଗ୍ରାମବାସୀମାନେ ଘଟଣାକୁ ଦେଖି ଦୁଇ ଛୁଆକୁ ଉଦ୍ଧାର କରି ପ୍ରଥମେ ବନ୍ତଳା ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଦୁଇ ଛୁଆଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ସଙ୍ଗେ ସଙ୍ଗେ ଗ୍ରାମବାସୀ ଏକ କାର ଯୋଗେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ତେବେ ଉଦ୍ଧାରକାରୀଙ୍କ ସୂଚନା ଅନୁସାରେ ନିଷ୍ଠୁର ବାପାକୁ ପୋଲିସର ହସ୍ତାନ୍ତର କରିଥିବା ଜଣାପଡ଼ିଛି।
ଯଶବନ୍ତ ପ୍ରଧାନ।
କ'ଣ ହେଲା? ଦୁଇଟା ଛୁଆ କେମିତି କ'ଣ ଉଦ୍ଧାର କଲେ?
ସେ ଗାଁ ପାଖରୁ ଭାଇ ଜଣେ ଲାଗିବେ, ସେ ଗାଁ ପାଖରୁ ନେଇକି, ମାନେ ତାଙ୍କ ଘରୁ ନେଇକି ସ୍କୁଲ ନେଇକି ଯାଇଥିଲେ। ସ୍କୁଲରେ ଥିଲେ, ସ୍କୁଲରୁ ନେଇକି ଗଲେ। ନେଇକି ଯାଇକି କହିଲେ, ନା ମୁଁ ଦୁଇଟା ଯାକ ପୁଅକୁ ବିଷ ଦେଇଦେବି, ମୁଁ ନିଜେ ବିଷ ଖାଇଦେବି କହିକିନି ଘରୁ ଘରେ ଟିକେ ଡିଷ୍ଟର୍ବାନ୍ସ, ତାଙ୍କର ଟିକେ ମୁଣ୍ଡ ଠିକ୍ ନାହିଁ, ଟିକେ ମାନେ କ୍ରାକ୍ ଟାଇପ୍ର ସେ ତ।
ସ୍ତ୍ରୀଙ୍କ ସାଙ୍ଗରେ?
ହଁ, ଟିକେ ଝଗଡ଼ା ହେଇକି ଘରୁ ସେ ଯାଇକି ପିଲାମାନଙ୍କୁ ନେଇକିନି ବିଷ ଦେଇ ଦେଇଥିଲେ ଆଉ।
କୋଉଠି ଦେଇଥିଲେ? ତାଙ୍କ ଘର କୋଉଠି?
ତାଙ୍କ ଘର ହେଉଛି ତୁବେ। ସେ ଦେଇଥିଲେ ନୂଆ ହାତରେ ଆମର।
ନୂଆ ଖେତା।
ନୂଆ ଖେତା।
ସେଠି କେମିତି ଲୋକ ଦେଖିବାକୁ ପାଇଲେ, କେମିତି ଉଦ୍ଧାର କଲେ?
ସେଇଠି ସେ ଯେଉଁ ଗାଁ ଲୋକ ଥିଲେ, ସେ ପାଖରେ ଥିଲେ ତ, ଯାଇକି ସେମାନେ ନେଇକି ଆମକୁ ଫୋନ୍ କଲେ ଯେ ନାଇଁ ଆଉ ଏଭଳିଆ ଏଭଳିଆ ଆସନ୍ତୁ। ଆମେ ଗଲୁ, ସେଇଟା ନେଇକି ଆସିଲୁ, ଏଠି ମେଡ଼ିକାଲ ନେଇକି ଆସିଲୁ ଆଉ।
ତାଙ୍କ ବାପା?
ତାଙ୍କ ବାପା ସେ ଅଛନ୍ତି ସେଇଠି, ସେ ଠିକ୍ ଅଛନ୍ତି। ଆଉ ଏ ପିଲା ଦୁଇଟା ଥିଲା ଯେ ପିଲା ଦୁଇଟାକୁ ତ ନେଇକି ଆସିଲୁ ମେଡ଼ିକାଲକୁ।
ତାଙ୍କ ଅବସ୍ଥା କେମିତି ଅଛି ଛୁଆଙ୍କ ଦୁଇଟା?
ଏଇନେ ଭଲ ଅଛନ୍ତି ସେ।
ଛୁଆ ଦୁଇଟାଙ୍କ ଅବସ୍ଥା କେମିତି?
ଆଜ୍ଞା, ଭଲ ଅଛନ୍ତି ଟିକେ।
ଭଲ ଅଛନ୍ତି?
ଆଜ୍ଞା।
ତାଙ୍କ ନାଁ କ'ଣ ଦୁଇଟା ଛୁଆ?
ଗୋଟେ ନା ଜିଜ୍ଞାସୁ ପ୍ରଧାନ ଗୋଟେ, ଆଉ ଗୋଟେ ନୀଳମାଧବ ପ୍ରଧାନ, କାଳିଚରଣ ପ୍ରଧାନ।
କାଳିଚରଣ ପ୍ରଧାନ।
ଆଜ୍ଞା।
ଆପଣ ତାଙ୍କର କ'ଣ ହେବେ ସମ୍ପର୍କ?
ଭାଇ ଲାଗିବେ, ସେ ପାଖରୁ, ଘର ପାଖରେ ଆମର।
ଆପଣ କହୁଛନ୍ତି ତାଙ୍କର ପାରିବାରିକ କଳହ ଲାଗି ରହେ?
ଆଜ୍ଞା।
ସେଇ ହିସାବରେ ଛୁଆ ଦୁଇଟାଙ୍କୁ ନିଜେ ସେ ବିଷ ଖାଇଛନ୍ତି?
ନା, ସେ ଜଣା ପଡ଼ୁନି, ସେମିତି କିଛି ଜଣା ପଡ଼ୁନି। ଆମେ ତ ସେଇଠୁ ପଳେଇ ଆସିଲୁ।
ତାଙ୍କ ବାପା ଆସିନାହାନ୍ତି ହସ୍ପିଟାଲ?
ନା, ସେଇଠି ଅଛନ୍ତି। ଥାନାକୁ ଅଣାଯିବ ତାଙ୍କୁ, ତାପରେ ଯାହା।
ଜରପଡ଼ା ଥାନା?
ଆଜ୍ଞା, ଜରପଡ଼ା ନାହିଁ, ବନ୍ତଳା ଥାନା। ଆଜ୍ଞା।
ତୁବେଟା କିନ୍ତୁ ଯୋଉ ଯାଉଛି ଜରପଡ଼ା ଥାନା?
ହଁ, ସେଇଟା ଆମ ଜରପଡ଼ା ଥାନାରେ ଯାଉଛି।
ହେଲା ପ୍ରିୟବ୍ରତ ସାହୁ। ମୁଁ ତ ତାକୁ ହିଁ ଜାଣିନି। ଆମ ଗାଁରେ ସେ ଜଙ୍ଗଲକୁ ନେଇକିନି ତା ବାପା ବିଷ ପେଇ ଦେଇଥିଲା। ନୂଆଖେତା, ଆମ ନୂଆଖେତା ଯେଉଁ ଚେନ୍ ଗେଟ୍ ଅଛି, ଚେନ୍ ଗେଟ୍ ପାଖରେ ସେ ବିଷ ପେଇ ଦେଇଥିଲା। ତାପରେ ଇଏ ବାନ୍ତି କଲା ବେଳକୁ ଆମ ଗାଁ ଲୋକ ଦେଖିଲେ। ଦେଖିଲା ପରେ ତାକୁ ସେଠୁ କହିଲେ ବିଷ ପେଇ ଦେଇଛି କହିକିନି। ତାପରେ ସେ ହାଇଲାଇଟ୍ କଲେ। ଆମେ ଚାରି ଛଅ ଜଣ ଯାଇକିନି ଧରିକିନି ତାକୁ ଆଇଲୁ। ଆଇକିନି ମୋ କାର୍ରେ ମୁଇଁ ନିଜେ ଧରିକିନି ମେଡ଼ିକାଲ ଆଇଲି, ବନ୍ତଳା ମେଡ଼ିକାଲ। ବନ୍ତଳା ମେଡ଼ିକାଲରେ ସେ କହିଲା, ନାଇଁ ଏଠି ହେବନି। ପୋଲିସ ବାଲା ବି ରିପୋର୍ଟ କରାହେଲା। ପୋଲିସ ବାଲା ବି ମୋତେ ନିଜେ କହିଲେ, ତୁମେ ଟେନସନ୍ ନିଅନି, ତୁମେ ଧରିକିନି ପଳେଇ ଯାଅ ଅନୁଗୁଳ, ଆଉ କେସ୍ ଫାସ୍ କିଛି ହେବନି, ତୁମେ ନେଇକିନି ଯାଅ। ମୁଁ ସେଠୁ ଅନୁଗୁଳ ମେଡ଼ିକାଲରେ ଧରିକିନି ଛୁଆ ଦୁଇଟାକୁ ଆସିଲି।
ଛୁଆ ଦୁଇଟା କଥାବାର୍ତ୍ତା କରୁଛନ୍ତି?
କଥାବାର୍ତ୍ତା ଆଜ୍ଞା କରୁଛନ୍ତି।
କହୁଥିଲେ ବାପା କ'ଣ
ହଁ, ସେ ବି ନିଜେ କହିଲେ, ବାପା ବାର ବାର ମୋତେ ମେଡ଼ିସିନ ଖୁଆଉଥିଲେ, ଆମେ ବାନ୍ତି କରିଦେଉଥିଲୁ। ସେ ବି ତା ବାପା ନିଜେ ବି କହୁଥିଲା। ତା ବାପାକୁ ପଚାରିଲୁ ଯେତେବେଳେ, କହିଲା ମୁଁ ଯେତେ ଥର ଦେଉଛି ପିଇ ଦେଉଛି, ପୁଣି ବାନ୍ତି କରିଦେଉଛି।
କି ମେଡ଼ିସିନ ସେମିତି କିଛି?
ଘାସ ଔଷ। ଆମେ ସେ ତା ବାପା ବି କହିଲା ଘାସ ଔଷ 2000 କେତେ କହୁଥିଲା ମେଡ଼ିସିନଟା ନେଇଛି। ସେ ଧରିକି ଯାଇଥିଲା ଦୁଇଟା ମେଡ଼ିସିନ ଆକ୍ଚୁଆଲି।
କ'ଣ ପାଇଁ ୟୁଜ୍ ହୁଏ ସେ ମେଡ଼ିସିନ?
ଘାସ ପାଇଁ କହୁଥିଲେ, ଘାସ ପାଇଁ ସେ। ତାପରେ ଆମେ ବି ସାବୁନ, ଲାଇଫବୟ ସାବୁନ ଦେଇକିନି ତାକୁ ବାନ୍ତି ଫାନ୍ତି କରେଇଲୁ ପିଲା ଦୁଇଟାକୁ। ପିଲା ଦୁଇଟାକୁ ବାନ୍ତି ଫାନ୍ତି କରେଇକିନି ମୁଁ କାରରେ ଧରିକିନି ମେଡ଼ିକାଲ ଆସୁଥିଲି ଆଜ୍ଞା।
ଅନୁଗୁଳରୁ ମଦନ ନାୟକଙ୍କ ରିପୋର୍ଟ, ବିକଳ୍ପ ସମାଚାର।